ଆଜି ଆମେ ପ୍ରସ୍ତୁତ କରିବା ଗାଁ ଗହଳିର ଆଉ ଏକ ଫେମସ୍ ରେସିପି ପୋଇ ରାଇ। ତ ପୋଇ ରାଇ ପାଇଁ ଆମେ ଏଠି ପୋଇ ନେବା। ପୋଇ ସହିତ ଆଳୁ, ବାଇଗଣ, କଖାରୁ, ମୂଳା ଯାହା ବି ଆପଣଙ୍କ ପାଖେ ଥିବ ଆପଣମାନେ ନେଇନେବେ। ମସଲା ପାଇଁ ଆମେ ଏଠି ନେଇଛେ ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଟିକେ ଲଙ୍କା। ସବୁ ଜିନିଷକୁ ଭଲ ଭାବରେ ବାଟି ନେବା। ତାପରେ ଟିକେ ବଡ଼ି ନେବା, ବଡ଼ିକୁ ଟିକେ ଭାଜି ନେବା, ଭାଜିକି କାଢ଼ି ନେବା। ସେଇ କଡ଼େଇରେ ଆମେ କ'ଣ କରିବା, ଟିକେ ତେଲ ଦେବା। ତେଲରେ ସବୁତକ ପରିବାକୁ ଟିକେ ଭାଜି ନେବା, ଲୁଣ ହଳଦୀ ଟିକେ ଦେଇ ନେବା। ତାପରେ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ ସେ ମସଲାକୁ ଦେଇ କିଛି ସମୟ କଷି ନେବା। କଷି ସାରିଲା ପରେ ଆମେ ସେଥିରେ ପାଣି ଦେଇକି ପରିବାକୁ ସିଝିବା ପାଇଁ ଛାଡ଼ିଦେବା ଆଉ ସେଥିରେ ଟିକେ ଟମାଟୋ ମଧ୍ୟ ଆଡ଼୍ କରିବା। ସବୁତକ ପରିବା ଭଲ ଭାବରେ ସିଝିଗଲା ପରେ ଆମେ ସେଥିରେ ଏବେ ଛୁଙ୍କ ବା ତଡ଼କା ଦେବା। ତ ତଡ଼କା ଦେବା ପାଇଁ ଆମେ ଏଠି ଗୋଟେ ତଡ଼କା ପ୍ୟାନ୍ ନେବା। ତଡ଼କା ପ୍ୟାନ୍ରେ ଟିକେ ତେଲ ନେବା, ସେଥିରେ ଟିକେ ଶୁଖିଲା ଲଙ୍କା ଦେବା ଆଉ ସେଥିରେ ଟିକେ ପଞ୍ଚଫୁଟଣ ଦେଇ ନେବା। ଏବେ ଆମର ରାଇରେ ଆମେ ଏବେ ଛୁଙ୍କ ଦେଇନେଲେ, ଆମର ରେଡ଼ି ହେଇଗଲା ରାଇ। ଲାଷ୍ଟକୁ ଆମେ ବଡ଼ି ଏଥିରେ ଆଡ଼୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯିବ ପୋଇ ରାଇ। ନିହାତି ଭାବରେ ଟ୍ରାଏ କରିବେ।